ସାରସକଣା ପ୍ରାର୍ଥୀଙ୍କୁ ନେଇ ଅଠାକାଠିରେ ପଡ଼ିଛି ବର୍ତ୍ତମାନ ବିଜେପି। ପ୍ରାର୍ଥୀ ଚୟନ ହୋଇଛି, କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ହୋଇପାରୁନାହିଁ। କାରଣ ବିଜେପି ପ୍ରାର୍ଥୀ ବୁଧାନ ମୁର୍ମୁ ନିଜ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଗ୍ରହଣ କରିନାହାନ୍ତି। ଆଉ ଏହା ପଛରେ ବିଜେଡିର ରାଜନୀତି ରହିଛି ବୋଲି ଅନୁଭବ କରୁଛି ବିଜେପି। ଏଥିପାଇଁ ବିଜେପିର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ଏଥିରେ ନିରାଶ ହୋଇଛି। ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତରାୟଙ୍କ ନେତୃତ୍ୱରେ ଯାଇଥିବା ବିଜେପି ଟିମ୍ ନବୀନଙ୍କ ରାଜନୈତିକ ସଚିବଙ୍କୁ ଭେଟିଛି। ରାଜନୈତିକ ସଚିବ ଗୋପବନ୍ଧୁ ଦାସ କହିଛନ୍ତି, ଇସ୍ତଫା ପତ୍ର ଗ୍ରହଣ ଲାଗି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ବୁଧାନ ପେଶାରେ ଜଣେ ଡାକ୍ତର। ନିର୍ବାଚନରେ ଲଢ଼ିବାକୁ ଇସ୍ତଫା ଦେଇଥିଲେ ବି ତାଙ୍କ ଇସ୍ତଫା ଗ୍ରହଣ ହୋଇପାରୁନାହିଁ। ସେଥିପାଇଁ ସେ ନୋମିନେସନ ଫାଇଲ୍ କରିପାରୁନାହାନ୍ତି ବୋଲି ବିଜେପି କହିଛି। ଯେପର୍ଯ୍ୟନ୍ତ ଇସ୍ତଫା ଗୃହୀତ ନ ହୋଇଛି, ସେ ପର୍ଯ୍ୟନ୍ତ ନବୀନ ନିବାସ ଆଗରେ ଧାରଣା ଜାରି ରଖିବେ ବୋଲି ବିଜେପି କହିଛି।
ଆଦିବାସୀ ଯୁବକ ଡାକ୍ତର ଜଣେ, ତାଙ୍କର ଯେଉଁ ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଅହେତୁକ ବିଳମ୍ବ କରୁଛନ୍ତି, ତାର ପ୍ରତିବାଦରେ ଧାରଣାରେ ବସିଛୁ। ତାଙ୍କର ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଆମକୁ ପ୍ରତିଶ୍ରୁତି ଦେଲେ, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫାଇଲ୍ ପ୍ରୋସେସିଂ ହେଉଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି, ପୋଲିସ ଭାଇମାନେ ଆମକୁ କହୁଛନ୍ତି। କିନ୍ତୁ ଇଏ ସେ ଧାରଣା କଣ୍ଟିନ୍ୟୁ କରୁଛି। ଆମର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ବୁଧାନ ମୁର୍ମୁ ସେଠି ଧାରଣାରେ ଅଛନ୍ତି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବିଜେପି ପ୍ରାର୍ଥୀ ବୁଧାନ ମୁର୍ମୁଙ୍କର ଇସ୍ତଫା ପତ୍ର କାହିଁକି ଗ୍ରହଣ କରୁନାହିଁ ବିଜେଡି? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। କ'ଣ କାରଣ ରହିଛି, କିଛି ଜଣାପଡ଼ିଲାଣି କି?
ନାଇଁ, ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ଏକଥା କୁହାଯାଇପାରିବ କୋଉଠି ନା କୋଉଠି ଗୋଟେ କେଁ ଅଛି ଯାହାକୁ ନେଇକି ଏକ ପ୍ରକାର ଟଣା ଓଟରା ସ୍ଥିତି ଅଛି ଯେ ବୁଧାନ ମୁର୍ମୁ ବିଜେପିର ପ୍ରାର୍ଥୀ ହେବେ ବୋଲି ସେ ଆଗରୁ ପ୍ରତିଶ୍ରୁତି ପାଇବା ପରେ ତାଙ୍କର ଯେଉଁ ଡାକ୍ତରୀ ପେଶାରେ ଥିଲେ, ସେ ଯେହେତୁ ସରକାରୀ ଚାକିରି କରୁଥିଲେ, ସେ ରେଜିଗ୍ନେସନ ଦେଇଥିଲେ।
ହୁଁ ହୁଁ ଆଜ୍ଞା।
6 ମାସ ପୁରିଗଲାଣି। ତେଣୁ ନିୟମ କହୁଛି ଯେ ଡେଫିନେଟଲି ତାଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ
ଆଉ ଏକ ନିୟମ ମଧ୍ୟ କହୁଛି ଯେ ବାସ୍ତବରେ ଯେଉଁ ଜିଏ ଡିପାର୍ଟମେଣ୍ଟର ଯେଉଁ ନର୍ମ ଅଛି, ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର, ଯେ ଯଦି ଜଣେ ରେଜିଗ୍ନେସନ ଦେଉଛି ସରକାରୀ ଚାକିରିରୁ, 3 ମାସ ଭିତରେ ତାର ଅଟୋମେଟିକାଲି ସେଇଟା ଗ୍ରାଣ୍ଟ ହେଇଯିବା କଥା।
ହୁଁ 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 ହୁଁ
ତେଣୁ କୋଉଠି ନା କୋଉଠି ଆକୁ ନେଇକି ଏକ ପ୍ରକାର ରାଜନୀତି ଉଭୟ ବିଜେପି ଆଉ ବିଜେଡି ଭିତରେ ହେଉଛି ବୋଲି ଏକଥା ସ୍ପଷ୍ଟ କଥା ସାମ୍ନାକୁ ଆସୁଛି।
ହୁଁ ହୁଁ
ଯଦି ବୁଧାନ ମୁର୍ମୁ ଇସ୍ତଫା ଦେଇଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ ହେଲାନି କାହିଁକି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ହୁଁ
ଦ୍ୱିତୀୟ କଥା ହେଉଛି, ଯଦି ତାଙ୍କର ଯେଉଁ ପ୍ରୋସେସରେ କିଛି ଭୁଲ ଥିଲା, ତାହେଲେ କମ୍ୟୁନିକେସନ କ'ଣ ପାଇଁ ହେଇନଥିଲା?
ହୁଁ ହୁଁ ହୁଁ
ତୃତୀୟ କଥାଟି ହେଉଛି, ଯଦି 3 ମାସ ଅଲରେଡି କ୍ରସ୍ କରିସାରିଲାଣି, ତାହେଲେ ବିଜେପିର ଡେଲିଗେସନ ଏଠି କ'ଣ ପାଇଁ ଆସିକି ବସୁଛନ୍ତି?
ହୁଁ ହୁଁ
କାରଣ ଯେହେତୁ ଆଇନ ଅନୁସାରେ ଏଟା ଅଟୋମେଟିକାଲି।
କିନ୍ତୁ ପ୍ରଶ୍ନ ଉଠୁଛି ସୁକାନ୍ତ, ଏଠି ପ୍ରଶ୍ନ ଉଠୁଛି କାହିଁକି ସରକାର କାହିଁକି ଗ୍ରହଣ କରୁନାହାନ୍ତି, ଏତେ ସମୟ କାହିଁକି ଲାଗୁଛି?
ଏକ୍ଜାକ୍ଟଲି କଥା ହେଉଛି ଯେ କୋଉଠି ନା କୋଉଠି ବିଜେଡି ଆଉ ବିଜେପି ଆକୁ ନେଇକି ଏକ ପ୍ରକାର ଯୋଉ ପଲିଟିକାଲ ସ୍ଲଗଫେଷ୍ଟରେ ମାତିଛନ୍ତି କୁହାଯାଇପାରିବ, ରାଜନୈତିକ ଯୋଉ ଛାୟା ଯୁଦ୍ଧ।
ହୁଁ ଆଜ୍ଞା।
ଯେ ବାସ୍ତବ କଥା ହେଉଛି, ଯେତେବେଳେ ସାରସକଣାରେ ସିଏ ପ୍ରାର୍ଥୀ ହେଉଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଖରାପ ପ୍ରଦର୍ଶନ କରିଥିଲା, ବିଜେପି ଭଲ ପରଫର୍ମାନ୍ସ ଦେଇଥିଲା ସେଠି ପଞ୍ଚାୟତ ନିର୍ବାଚନରେ।
ହୁଁ ହୁଁ ହୁଁ
ତେଣୁ ବିଜେଡି ଏକ ପ୍ରକାର ଯେତେ ସବୁ ପୁରୁଣା ମୁହଁ ଥିଲେ, 2014ରେ ଯେଉଁମାନେ ଜିତିକି ଆସିଥିଲେ, ପ୍ରାୟ ସମସ୍ତଙ୍କର ଟିକେଟ ଏକ ପ୍ରକାର କାଟୁଛି ଏବଂ ଯେତିକି ଟିକେଟ ନେଇଛନ୍ତି ପ୍ରାୟ 90% ଟିକେଟ କଟାଯାଇଛି।
ହୁଁ ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଯେତେବେଳେ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ବୋଧ ହୁଏ ଏଇ ବୁଧାନ ମୁର୍ମୁ ବିଜେପିର ସେ ଜଣେ ଭଲ ଦାବେଦାର, ମାନେ ବିଫିଟିଂ କ୍ୟାଣ୍ଡିଡେଟ୍ ବୋଲି ମଧ୍ୟ କୁହାଯାଉଛି ସାରସକଣାରୁ। ତେଣୁ ତାଙ୍କୁ ଅଟକେଇବା ପାଇଁ ହୁଏତ ଏଇଟା ଗୋଟେ ଯୋଉ ପ୍ଲାନ୍ ହେଇଥାଇପାରେ, ଏଇଟା ଗୋଟେ କଥା ସାମ୍ନାକୁ ଆସୁଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ ଯଦି ବୁଧାନ ମୁର୍ମୁ 6 ମାସ ତଳୁ ଇସ୍ତଫା ଦେଇଛନ୍ତି ଏବଂ ନିୟମ ଅନୁସାରେ ସେଇଟା 3 ମାସ ଭିତରେ ଗ୍ରାଣ୍ଟେଡ୍, ତାହେଲେ କ'ଣ ପାଇଁ ସିଏ ନୋମିନେସନ ଯାଇକି ଫାଇଲ କରୁନାହାନ୍ତି?
ହୁଁ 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 ନିହାତି ରୂପେ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କାରଣ ଆମେ ମଧ୍ୟ ସେଇ ଚର୍ଚ୍ଚା ମଧ୍ୟ ଚାଲିଛି କାହିଁକି ଇସ୍ତଫା ପତ୍ର ତାଙ୍କର ଗ୍ରହଣ କରାଯାଉ ନାହିଁ, ଆ ପଛରେ କ'ଣ କାରଣ ରହିଛି।
କ'ଣ?